Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଦେଖନ୍ତୁ, ଯେଉଁ ପ୍ରାଇମେରୀ ଟିଚର କଣ୍ଟ୍ରାଚୁଆଲ ଉଠିବାକୁ ଥିଲା, ବହୁତ ଥର ଆଲୋଚନା କଲା ପରେ ବି ଶିକ୍ଷାମନ୍ତ୍ରୀଙ୍କ ସହିତ ବହୁତ ଥର ଆଲୋଚନା ହେଇଥିଲା। ଶିକ୍ଷାମନ୍ତ୍ରୀ ହୁଅନ୍ତୁ ବା ଆପଣଙ୍କର ଶାସନ ସଚିବ, ଯେଉଁ 5ଟି ଶାସନ ସଚିବ ପାଣ୍ଡିଆନ କଥା କୁହନ୍ତୁ, ସମସ୍ତେ ପ୍ରତିଶ୍ରୁତି ଦେଲେ, କିନ୍ତୁ କେହି ବି ଫଳପ୍ରଦ, ଯାହାକି ଯେଉଁ ପ୍ରତ୍ୟେକ ଡିପାର୍ଟମେଣ୍ଟ ଦେଖିବ, ବହୁତ ସାରା ଡିପାର୍ଟମେଣ୍ଟ ଥିଲା ଯେଉଁ ଡିପାର୍ଟମେଣ୍ଟ କି କଣ୍ଟ୍ରାଚୁଆଲ ଉଠିଗଲା। କିନ୍ତୁ ଯଦି ପ୍ରାଇମେରୀ ଟିଚର କଥା ଦେଖିବା, ପ୍ରାଇମେରୀ ଟିଚରରେ କଣ୍ଟ୍ରାଚୁଆଲ ଉଠିଲା ନାହିଁ। କିନ୍ତୁ ଆଜି ଯଦି ଦେଖିବା, ବହୁତ ବଡ଼ ନିର୍ଣ୍ଣାୟକ ମୋଡ଼ରେ ଆଜିର ମିଟିଂ ଯେଉଁ ବୈଠକ ବସିବ, ସେ ବୈଠକରେ ବହୁତ ବଡ଼ ନିର୍ଣ୍ଣାୟକ ମୋଡ଼ ନେବ, ଯେଉଁଟାକି ପୁରା ଡିଟେଲ୍ସ ଦିଆଯାଇଛି। 4/11/2022 11ଟାରେ ମିଟିଂ ଷ୍ଟାର୍ଟ ହେଉଛି। ଆପଣଙ୍କର ଯେଉଁ ତିନିଟା ଡିପାର୍ଟମେଣ୍ଟର ଆଜି ମିଟିଂରେ ଆଲୋଚନା ହେବ, ଯେଉଁଟାକି ଓସେପାର ଏଷ୍ଟାବ୍ଲିଶମେଣ୍ଟ ମ୍ୟାଟର, ଓଭିଏସ୍ର ଏଷ୍ଟାବ୍ଲିଶମେଣ୍ଟ ଇସ୍ୟୁ, ତା ସହିତ ଏଇଟା ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଯେଉଁଟାକି issue relating to elementary teacher of School and Mass Education Department। ଇଏ ଆପଣଙ୍କର ଚିଠି ଯାଇଛି, ମୁଁ ଗତକାଲି ବି ଭିଡ଼ିଓ ଦେଇଥିଲି। From Mister Ashwath IAS Commissioner cum Secretary to Odisha to the DC cum SES to Government, Planning Conservation Department, Principal Secretary to Government, Finance Department, OSEPA Bhubaneswar, OAVS Bhubaneswar ଆଉ the Director Elementary Education Odisha। ତା ସହିତ ଆଉ ଗୋଟେ ଚିଠି ମୁଁ ଦେଖେଇବି, ଯେଉଁ ଚିଠିରେ କି ପୁରା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖା ହେଇଯାଇଛି କି ଯେଉଁ ଦାବି ରହିଛି, ସେ ଦାବି ଯେଉଁ 6 ବର୍ଷ କଣ୍ଟ୍ରାଚୁଆଲ ଯେଉଁ ରହିଛି, 6 ବର୍ଷ ଭିତରେ ବହୁତ ସାରା ଦାବି ରହିଛି ପ୍ରାଇମେରୀ ଟିଚରମାନଙ୍କର, ସେ ଦାବି ଉପସ୍ଥାପନ କରୁଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଇଛନ୍ତି। ଯଦି ଦେଖିବା, ସେ ଇଏ ରହୁଛି All Utkal Primary Teacher Federation। Date ଦେଖନ୍ତୁ, 3/11/2022। ରିସେଣ୍ଟଲି ନୋଟିସ୍ ଆସିଛି। ଏଠି ଲେଟର ନମ୍ବର ପଡ଼ିଛି 78 F122, to the Chief Minister Mister Naveen Patnaik, Excellency, Odisha, Bhubaneswar। ପୁରା ମୁଖ୍ୟମନ୍ତ୍ରୀ ଚିଠି ଲେଖା ହେଇଛି କି ସବଜେକ୍ଟରେ ମେନସନ୍ କରାହେଇଛି କି application for abolition of JT contractual ଶିକ୍ଷାକର୍ମୀ, ଶିକ୍ଷା ସହାୟକ and addition of 4, 6 and 8 year service period within six increment। ଯେଉଁ 6 ବର୍ଷ କଣ୍ଟ୍ରାଚୁଆଲ ରହିଛି, ସେ 6 ବର୍ଷରେ ଛଅଟି ଇନକ୍ରିମେଣ୍ଟ ସହିତ କଣ୍ଟ୍ରାଚୁଆଲକୁ ଉଠାଯାଉ। ଯେଉଁ ଶିକ୍ଷାକର୍ମୀ ଅଛନ୍ତି, ଶିକ୍ଷା ସହାୟକ ଅଛନ୍ତି, ସେଥିରୁ କଣ୍ଟ୍ରାଚୁଆଲ ଉଠେଇବା, ତା ସହିତ ଆଡ଼ିସନ୍ କରାଯିବ 4 ବର୍ଷ, 6 ବର୍ଷ, 8 ବର୍ଷ ସର୍ଭିସ୍ ପିରିୟଡ଼କୁ ଆଡ଼ିସନ୍ କରାଯିବ, ମିଶାଇବା ପାଇଁ ଦାବି କରାଯାଇଛି। Esteemed sir, we would like to bring your kind attention on the following lines below for your estimate consideration and necessary action. It is fact that our Honorable Chief Minister has taken a historical decision to abolish the contractual system. Contractual system ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିକି ଉଠାଇଲେ ଓଡ଼ିଶାରୁ। It is really an incredible step. ଏଇଟା ବହୁତ ବଡ଼ ଇନକ୍ରେଡିବଲ୍ ଷ୍ଟେପ୍। ପ୍ରତ୍ୟେକ ଡିପାର୍ଟମେଣ୍ଟ ଆପଣ ଯଦି ଦେଖିବେ, 30-40ଟା ଡିପାର୍ଟମେଣ୍ଟ ପୁରା ଉପକୃତ ହୋଇଛନ୍ତି। ପ୍ରାଇମେରୀ ସ୍କୁଲ ଟିଚର ଏକ୍ସକ୍ଲୁଡେଡ଼, କିନ୍ତୁ ପ୍ରାଇମେରୀ ସ୍କୁଲକୁ ବାଦ ଦିଆଗଲା। From such wise decision exclusion has frustrated us a lot and we feel ourselves neglected and humbled as well. Primary ଟିଚରମାନଙ୍କୁ ଏଠି ନେଗ୍ଲେକ୍ଟ କରିଦିଆଗଲା। Hence we request your kind honourable to compensate the mental stress. Primary school teacher ମାନେ ପୁରା ହାରାସମେଣ୍ଟ ହେଲେ, ଯାହାକି ମେଣ୍ଟାଲ ଷ୍ଟ୍ରେସ୍ ହେଲେ, of the primary school teacher and given justice to us by abolishing contractual system and including 6 years in our service period. 6 ବର୍ଷକୁ କାଉଣ୍ଟ କରିବା, ତା ସହିତ ଯେଉଁ କଣ୍ଟ୍ରାଚୁଆଲ ଉଠିବା ପାଇଁ ଏଠି ମୁଖ୍ୟମନ୍ତ୍ରୀକୁ ଦାବିପତ୍ର ଦେଇଛନ୍ତି ପ୍ରାଇମେରୀ ଟିଚର ସଂଘ। In our service period and provide six increment to the teacher those who have though come through this system. ଏଇ ସିଷ୍ଟମରେ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ 6 ବର୍ଷର ଇନକ୍ରିମେଣ୍ଟ ସହିତ, ଯେଉଁ 6 ବର୍ଷରେ ଛଅଟି ଇନକ୍ରିମେଣ୍ଟ ସହିତ କଣ୍ଟ୍ରାଚୁଆଲ ଉଠିବା ପାଇଁ ଏଠି ଦାବି ରହିଛି, ଯେଉଁଟାକି ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି। We shall be highly obliged for this act of your magnify with regard. ତେଣୁକରି ଇଏ ଯେଉଁ ରହୁଛି All Utkal Primary Teacher Federation ଦାବି ରଖିଛି। ଆଜି ମିଟିଂ ବସିବ, ଆଜି ମିଟିଂରେ ଆଲୋଚନା ହେବ, ଯାହାକି ପ୍ରାଇମେରୀ ଟିଚରର ରେଜଲ୍ଟ ଆସିବ, କଣ୍ଟ୍ରାଚୁଆଲ ଉଠିବ, ଯଦି ବା କଣ୍ଟ୍ରାଚୁଆଲ ଉଠିବ, ଯେଉଁ 6 ବର୍ଷଟା କାଉଣ୍ଟ ହେବ କି ନାହିଁ, ପୂର୍ଣ୍ଣ ଦରମା ମିଳିବ ନା ନାହିଁ, ସବୁ ବାବଦରେ ଆଜି ଆଲୋଚନା ହେବ। ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବି। 11ଟାରୁ ମିଟିଂ ଷ୍ଟାର୍ଟ ହେବ। 11ଟା ପରେ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।